ଯୀଶୁଙ୍କ ନାମରେ ନମସ୍କାର। ପ୍ରିୟ ଶ୍ରୋତା ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏକ ଦୁଃଖର ସମ୍ବାଦ ବର୍ତ୍ତମାନ ଆଣିଛି, ଯାହା ଗତ ଦିନମାନଙ୍କର ମଧ୍ୟରେ ମୁଁ କହିଥିଲି, ଜଣେଇଥିଲି ଯେ ଆମମାନଙ୍କ ଶତାବ୍ଦୀ ମଣ୍ଡଳୀ ବାପ୍ଟିଷ୍ଟ ମଣ୍ଡଳୀ, ଯାହା ବଡ଼ପଦା, ପ୍ରିୟ ପ୍ରଭୁଙ୍କ ମହାନ ଦାସ ଆଚାର୍ଯ୍ୟ ଇଶ୍ରାଏଲ ବର୍ଦ୍ଧନ ପାଳକ ମହାଶୟଙ୍କର ଆଜି ମୃତ୍ୟୁବରଣ ଘଟିଅଛି। ତ ନିଶ୍ଚିତ ଭାବରେ ଏ ସମ୍ବାଦ କହିବା ପାଇଁ ମୋତେ ଭଲ ଲାଗେ ନାହିଁ, ତଥାପି ଆଉ ମୋର ପ୍ରୟାସ ଥାଏ ଆମ ସମ୍ମିଳନୀ ବିଷୟ ଜଣାଇବା ନିମନ୍ତେ। ତେଣୁ ନିଶ୍ଚିତ ଭାବେ ସମ୍ମିଳନୀ ପାଇଁ ଗୋଟେ ବଡ଼ କ୍ଷତି ଘଟିଛି, ଯାହା ଆଜି ଅପୂରଣୀୟ କ୍ଷତି ଘଟିଛି ବଡ଼ପଦା ମଣ୍ଡଳୀ ସହିତ ସମ୍ମିଳନୀ ପାଇଁ। ସେ ସମ୍ମିଳନୀ ପାଇଁ ବହୁତ ମାନେ ଆଶ୍ଚର୍ଯ୍ୟ ଭାବେ ସକଳ କାର୍ଯ୍ୟ କରନ୍ତି, ସେ ନିୟମକୁ ଧାର୍ଯ୍ୟ କରନ୍ତି, ସେ ଗୋଟେ ଅଭିଜ୍ଞତା ପାଳକ ଅଟନ୍ତି। ଆଜି ସମ୍ମିଳନୀ ହରାଇ ଦୁଃଖର ବିଷୟ ଅଟେ। ତେଣୁ ନିଶ୍ଚିତ ଭାବେ ପାଳକ ଆଚାର୍ଯ୍ୟ ସ୍ୱର୍ଗତ ଇଶ୍ରାଏଲ ବର୍ଦ୍ଧନ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ଗତ ବର୍ଷରେ ପାଳିକା ଚାଲି ଯାଇଥିଲେ, ଆଜି ତାଙ୍କର ଦେହାନ୍ତ ହୋଇଛି। ତେଣୁ ଆଉ ସେ ତାଙ୍କ ସହିତ ମୁଁ ଶେଷ ସମୟରେ କଥା ହେଇଥିଲି ଯେ ମୋତେ ସେ ଅନୁରୋଧ କରିଥିଲେ, ଆଉ ପ୍ରିୟ ଭାଇ, ଆପଣମାନେ ନିହାତି ଆସିବେ, ଯାହାକି ଆଉ ମୋ ସ୍ତ୍ରୀଙ୍କ ଅର୍ଥାତ୍ ପାଳିକାଙ୍କର ଏକ ବର୍ଷ ସ୍ମରଣ ଦିବସ ପାଳନ କରିବା ନିମନ୍ତେ ଏକଥା ବି କହିଥିଲେ। ତ ନିଶ୍ଚିତ ଭାବେ ଏସବୁ ବିଷୟରେ ଆଉ ମନେ ପଡ଼ୁଛି। ଆଉ ସେ ଶେଷ ଥର ମୋତେ କହିଥିଲେ, ଭାଇ, ମୋର ଟେଷ୍ଟିମନି ପାଇଁ ମୁଁ ପ୍ରସ୍ତୁତ ଅଛି ଦେବା ପାଇଁ, କିନ୍ତୁ ଆଜି ଅକସ୍ମାତ ଚାଲି ଯାଇଛନ୍ତି। ତେଣୁ ତାଙ୍କର ସକଳ ବିଷୟ ବିବରଣୀ ପ୍ରଭୁଙ୍କ ଅନୁଗ୍ରହ ହେଲେ ମୁଁ ନିଶ୍ଚିତ ଭାବରେ ଆଉ ଏ ଖବର ରଖିବା ପାଇଁ ଚେଷ୍ଟା କରିବି। ତେବେ ଆସନ୍ତୁ, ଏଇ ସଂକ୍ଷିପ୍ତ ସଭା ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଭରା ଅଟେ। ଆଉ ମୁଁ ଏତିକି ଅନୁରୋଧ କରିବା ପାଇଁ ଚାହେଁ ଯେ ନିରୂପିତ ସମୟରେ ସମସ୍ତ ପ୍ରଭୁଙ୍କ ଦାସ ଦାସୀ ପହଞ୍ଚି ଆଉ ଯେପରି ଉକ୍ତ ମୃତ୍ୟୁବରଣର ସହଭାଗିତା ହେବା ପାଇଁ, କାରଣ ବାକ୍ୟ କୁହେ, ଭୋଜ ଗୃହକୁ ଯିବା ଅପେକ୍ଷା ବିଳାପ ଗୃହକୁ ଯିବା ଏକ ଉତ୍ତମ ବିଷୟ ଅଟେ। ତେଣୁ ନିଶ୍ଚିତ ଭାବେ ଆମେ ଆସୁ, ମାନବିକ ଦୃଷ୍ଟିରେ କିମ୍ବା ଆତ୍ମିକ ଦୃଷ୍ଟିରେ ଆମେ ଉକ୍ତ ସମାଧି କ୍ରିୟାରେ ମୃତ୍ୟୁବରଣ ପରିବାର ପାଇଁ, ପାଳକଙ୍କ ପାଇଁ ଆମେ ସନ୍ତନ ପ୍ରଦାନ କରୁ। ଏହି ସଂକ୍ଷିପ୍ତ ଖବର ପାଇଁ ଏଇଠି ରହିଲି। ନମସ୍କାର, ଧନ୍ୟବାଦ।